ଡମପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋବିନ୍ଦପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାଜସେବୀ ତଥା ଡମପଡ଼ା ବ୍ଲକ ଉପସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କର 22 ବର୍ଷର ବିକାଶ ଗୁଣଗାନ କରିବା ସହିତ ବିଜେଡି ଦଳର 25 ବର୍ଷ ପୂର୍ତ୍ତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଡମପଡ଼ା ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସୁସ୍ଥ ବାଙ୍କି ସବୁଜ ବାଙ୍କି ନାରା ଦେଇଥିବା ପୂର୍ବତନ ବିଧାୟକ ଶ୍ରୀ ତ୍ରିପାଠୀଙ୍କ ସଂକଳ୍ପକୁ ଦୋହରାଇଥିଲେ। ବାଙ୍କି କେନ୍ଦ୍ର 37 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟା ମିନତୀ ମହାପାତ୍ର ଅତିଥି ଭାବେ ଯୋଗଦେଇ ବିଜେଡିର ମହାନ ଚିନ୍ତାଧାରା ସମ୍ପର୍କରେ କହିବା ସହ ସମସ୍ତେ ବୃକ୍ଷରୋପଣ ପାଇଁ ଶପଥ ନେବା ନିମନ୍ତେ ଅନୁରୋଧ କରିଥିଲେ। ଏଥିରେ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଆଶୁତୋଷ ସାମଲ, ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ଉପାଧ୍ୟକ୍ଷ ଗୀତାଞ୍ଜଳି ବେଉରା, ଆଇନଜୀବୀ ଗୌରଶଙ୍କର ନନ୍ଦ, ସ୍ଥାନୀୟ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ, ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ସାହୁ, ଡମପଡ଼ା ବ୍ଲକର ଯୁବ ବିଜେଡି ସଭାପତି ଭାଗୀରଥୀ ପାଣି, ଛାତ୍ର ବିଜେଡି ସଭାପତି ଗୌରମ ବଳିୟାର ସିଂ, ଗୋବିନ୍ଦପୁର ପଞ୍ଚାୟତ ବିଜେଡି ଉପସଭାପତି ବସନ୍ତ କୁମାର ଦାସ, ମହେଶ୍ୱର ପ୍ରଧାନ, ଏସ୍ବିକେ ସ୍ୱର୍ଣ୍ଣଲତା ପରିଡ଼ା, ଶିକ୍ଷାବିତ୍ ବାଳକୃଷ୍ଣ କର, ଚଗଲି ପ୍ରଧାନ, ବାଙ୍କି ପ୍ରେସ୍ କ୍ଲବ ଉପସଭାପତି ସମରେନ୍ଦ୍ର ମହାପାତ୍ର, ଶିବନାରାୟଣ ରାଉତ, ଭବାନୀ ଶଙ୍କର ପରିଡ଼ା, ଗୋବିନ୍ଦଚନ୍ଦ୍ର ପଞ୍ଚାୟତ ଛାତ୍ର ସଭାପତି ସ୍ମୃତିରଞ୍ଜନ ପ୍ରଧାନ, କୁବେର ପ୍ରଧାନ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ, ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ?
ଆଜି ଆମର ବିଜୁ ଯୁବ ଜନତା ଦଳ ତରଫରୁ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଦର୍ଶ ବିଦ୍ୟାଳୟ ପରିସର ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ଆମର ଜିଲ୍ଲା ପରିଷଦ ଆଶିଷ ସାହୁ, ମିନତୀ ମହାପାତ୍ର, ଆଉ ଆମର ଇଏ ହେଉଛନ୍ତି ଚେୟାରମ୍ୟାନ୍ ପ୍ରଣବ ପଟେଲ, ଉପାଧ୍ୟକ୍ଷ ଗୀତାଞ୍ଜଳି ବେଉରା ଏବଂ ଆଖପାଖ ସରପଞ୍ଚମାନେ, ଆମ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ, ଡମପଡ଼ା ସରପଞ୍ଚ ରୂପାଲି ପରିଜା, ଏମାନେ ସବୁ ଯୋଗଦାନ କରିଥିଲେ ଏବଂ ବହୁତ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଯୋଗଦାନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମସ୍ତେ ସଫଳତା ସହ ସମ୍ପୂର୍ଣ୍ଣ କରିଛନ୍ତି। ଏଥିରେ ବିଭିନ୍ନ ପ୍ରଜାତିର ଗଛ ଯଥା ବଉଳ, ଲିମ୍ବ ଆଉ ଆମର ଅଁଳା ଆଉ ଅଶୋକ ଗଛ ଇତ୍ୟାଦି ଗଛ ସବୁ ଲଗାଯାଇଛି।
କାର୍ଯ୍ୟକ୍ରମ କରାଗଲା, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ପରିବେଶର ସନ୍ତୁଳନତା ରକ୍ଷା କରିବା ଏବଂ ଶୁଦ୍ଧ ଅମ୍ଳଜାନ ସମସ୍ତେ ଯେମିତି ପାଇପାରିବେ। ସେ ମାନେ ଗଛ ଲଗାଇବା ଦ୍ୱାରା ତା'ର ବହୁତ ଉପକାର ହେବ ସମାଜରେ। ବିଶେଷତଃ ସ୍କୁଲରେ ପିଲାମାନଙ୍କୁ ଯେଉଁ ଆମର ଲିମ୍ବ ଗଛ ଲଗାଉଛି, ସେ ଗଛ ଯଦି ବଢ଼ିବ, ତା ଦ୍ୱାରା ପିଲାମାନେ ଶୁଦ୍ଧ ଅମ୍ଳଜାନ ପାଇପାରିବେ।
ସାର୍ ନମସ୍କାର, ସମସ୍ତଙ୍କୁ ସୁପ୍ରଭାତ। ମୁଁ ଆଶୁତୋଷ ସାମଲ, ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଡମପଡ଼ା ବ୍ଲକର। ସୋ ଆଜି 15 ଜୁଲାଇ 2022 ମସିହାରେ ଆମର ଆଦର୍ଶ ବିଦ୍ୟାଳୟକୁ ମାନ୍ୟବର ପୂର୍ବତନ ବିଧାୟକ ମହୋଦୟ ବାଙ୍କିର ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଆସିଥିଲେ ଏବଂ ସିଏ ତାଙ୍କର ଯେଉଁ ସ୍ଲୋଗାନ ଥିଲା ଯେ ଗୋଟିଏ ଗଛ ଗୋଟିଏ ଜୀବନ, ତାକୁ ସାଫଲ୍ୟ କରିବା ପାଇଁ ଆମ ସମସ୍ତେ ମିଶିକିରି ଆଜି ବୃକ୍ଷ ଚାରା ରୋପଣ କଲୁ ଏବଂ ବିଭିନ୍ନ ପ୍ରକାର ପ୍ରଜାତିର ବୃକ୍ଷ ଯଥା ଫ୍ରୁଟ୍ ବିୟରିଂ ଟ୍ରିଜ୍ ଏବଂ ଫ୍ଲାୱାର ବିୟରିଂ ଟ୍ରି ସବୁତକକୁ ଆମେ ଏଠି ଚାରା ରୋପଣ କଲୁ ଏବଂ ତା'ର ସାଫଲ୍ୟ କେମିତି ହେବ ଏବଂ ତା'ର ଯତ୍ନବାନ କିପରି ନିଆଯିବ ଏବଂ କେମିତି ସବୁଜ ସୀମା ଭିତରେ ଆମ ପରିବେଶ ସୁରକ୍ଷିତ ରହିବ, ସେଥିପାଇଁ ଆମେ ସମସ୍ତେ ଆଜି ପ୍ରଚେଷ୍ଟା କଲୁ। ସୋ ଏତିକି।
ମୁଁ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ବାଙ୍କି ସେଣ୍ଟ୍ରାଲ ଜୋନ୍ ଜିଲ୍ଲା ପରିଷଦ ମିନତୀ ମହାପାତ୍ର। ଆଜି ଆଦର୍ଶ ବିଦ୍ୟାଳୟର ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ ଆସିଥିଲେ ଏବଂ ସମସ୍ତ ଏଠାର ଉପସ୍ଥିତ ସରପଞ୍ଚ, ବିଏଲସି ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ବାଙ୍କି ଡମପଡ଼ା ବ୍ଲକର ବାଙ୍କି ଆସିଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ। ସମସ୍ତ ପ୍ରୋଗ୍ରାମ ଭଲରେ କାର୍ଯ୍ୟକ୍ରମ ହେଲା, ବୃକ୍ଷରୋପଣ ହେଲା ଏବଂ ସ୍କୁଲର ଯାହା ଆଦର୍ଶ ବିଦ୍ୟାଳୟ ଯାହା ସମସ୍ୟା ଥିଲା, ସେଟା ଏଠାର ଅଧ୍ୟକ୍ଷ ଯିଏ ସିଏ ତାଙ୍କର ସମସ୍ତ ଆଲୋଚନା କଲେ ଏବଂ ତାହା ପୂରଣ କରିବାକୁ ପ୍ରତିଶ୍ରୁତି ଦେଲେ, ଏମଏଲଏ ଦେଲେ, ଆମର ଦେଲେ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କର ପ୍ରୟାସରେ ନିଶ୍ଚିତ ଏଠାରେ ଆଦର୍ଶ ବିଦ୍ୟାଳୟ ଆହୁରି ପ୍ରତିଷ୍ଠିତ ହେବ ଏବଂ ସୁନ୍ଦର ହୋଇ ଗଢ଼ି ଉଠିବ। ଆସ୍ତେ ଆସ୍ତେ ତାର କାର୍ଯ୍ୟକ୍ରମ ଗୁଡ଼ିକ ସିଏ ପ୍ରତିପାଦନ କରୁଛନ୍ତି ଏବଂ ଏଠାର ଗ୍ରାମବାସୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ଏ ସ୍କୁଲ ପ୍ରତି ନିଜର ସହଯୋଗ।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।